ଉତ୍ତମ ମହାନ୍ତି ନାହାନ୍ତି ଏବଂ ଆପଣ ଦେଖୁଛନ୍ତି ବାସଭବନର ଦୃଶ୍ୟ ମଧ୍ୟ ଲଗାତାର ଆମେ ଦେଖାଉଛୁ, କାରଣ ଯେଉଁମାନେ ମଧ୍ୟ ଆସୁଛନ୍ତି ବଡ଼ ବଡ଼ କଳାକାରଙ୍କ କଥା କୁହନ୍ତୁ, ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ରହୁଛି, ଏ କଥା ବିଶ୍ୱାସ ମଧ୍ୟ ହେଉନାହିଁ ଏବଂ ଯେଉଁ ସବୁ କାର୍ଯ୍ୟ ସେ କରିଚାଲିଛନ୍ତି ସେ ସବୁକୁ ଆଜି ଗୋଟିଏ ପରେ ଗୋଟିଏ ଆମେ ମନେ ମଧ୍ୟ ପକାଉଛୁ। ସାର୍ ମଧ୍ୟ ରହିଛନ୍ତି, ସୂର୍ଯ୍ୟ ସାର୍। ସାର୍, ଆପଣ ଯେଭଳି ଭାବେ କହୁଥିଲେ, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେଉଁ ଅନେକ ମୁଭି, ଯେଉଁ ମୁଭିକୁ ନେଇକି ଆମେ ହୁଏତ ଆଲୋଚନା କଲେ ସମୟ ମଧ୍ୟ ଆମ ପାଇଁ ଆଜି କମ୍ ପଡ଼ିଯିବ, ସେଭଳି ମୁଭିର କିଛି ଆପଣ କୁହନ୍ତୁ ବିଷୟରେ, ଯେଉଁ ମୁଭି ଗୁଡ଼ିକକୁ ଆୱାର୍ଡ ମଧ୍ୟ ପାଇଛନ୍ତି ତାକୁ ନେଇ ଉତ୍ତମ ମହାନ୍ତି ଏବଂ ଆଜି ନାହାନ୍ତି ଯେତେବେଳେ, ସେ ମୁଭିକୁ ନେଇ ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ, ସେ ଶ୍ରେଷ୍ଠ ମୁଭି ଯାହାକୁ କହିବା, ଯେଉଁଥିରେ କି ତାଙ୍କର ଯେଉଁ ଅଭିନୟର ସେ ଯେଉଁ ଝଲକ ଦେଖାଇଥିଲେ ଆଉ ଦର୍ଶକଙ୍କୁ ଖୁବ୍ ଖାସ୍ ଲାଗିଥିଲା।
ଗୋଟେ ଛୋଟ ଉଦାହରଣ ଦେଉଛି। ଉତ୍ତମ ମହାନ୍ତିଙ୍କର ଏକମାତ୍ର ହିନ୍ଦୀ ଚଳଚ୍ଚିତ୍ର ନୟା ଜହର। ନୟା ଜହରରେ ସେ ଏଡ୍ସ ରୋଗୀର ଭୂମିକାରେ ଆସିଥିଲେ। ଚଳଚ୍ଚିତ୍ର ରିଲିଜ୍ ହେଲା, କମ୍ ବଜେଟ୍ର ଚଳଚ୍ଚିତ୍ର ଥିଲା, ଯାହାକୁ ଆମେ ବି ଗ୍ରେଡ୍ ଫିଲ୍ମ କହୁ, ତ ଅଭିନୟ କରିଦେଲେ। କିନ୍ତୁ ସେଇ ଚଳଚ୍ଚିତ୍ରର ରିଭ୍ୟୁ ଯେତେବେଳେ ସେ ସମୟର ତତ୍କାଳୀନ ପ୍ରକାଶିତ ହେଉଥିବା ସ୍କ୍ରିନ୍ ଖବରକାଗଜରେ, ସ୍କ୍ରିନ୍ ସେ ସମୟର ମାନେ ତ ଲିଡ଼ିଂ ଫିଲ୍ମ ଜର୍ନାଲ, ଯେତେବେଳେ ସେଥିରେ ତାର ରିଭ୍ୟୁ ବାହାରିଲା, ସେଥିରେ ଗୋଟିଏ ଲାଇନ୍ ଥିଲା। ସେ ଲାଇନ୍ଟି ହେଉଛି ଯାହା ଉତ୍ତମ ଭାଇଙ୍କର ଭାରି ପ୍ରିୟ ଲାଇନ୍ ବୋଲି ସେ ବାରମ୍ବାର କହିଛନ୍ତି ମୋତେ, ଯେ ଚକ୍ର ଫିଲ୍ମରେ, ହିନ୍ଦୀ ଚକ୍ର ଫିଲ୍ମରେ ସିଫିଲିସ୍ ରୋଗୀର ଭୂମିକାରେ ଅଭିନୟ କରିଥିଲେ ନସିରୁଦ୍ଦିନ ଶାହ। ନସିରୁଦ୍ଦିନ ଶାହଙ୍କ ଅଭିନୟ ସିଫିଲିସ୍ ରୋଗୀ ଭୂମିକାରେ ଏବଂ ନୟା ଜହରରେ ଉତ୍ତମ ମହାନ୍ତିଙ୍କର ଅଭିନୟ ପାଖାପାଖି ଏକାପରି ଏବଂ କେତେକ ସ୍ଥଳରେ ନସିରୁଦ୍ଦିନ ଶାହଙ୍କ ଅଭିନୟକୁ ଉତ୍ତମ ମହାନ୍ତିଙ୍କ ଅଭିନୟ ଟପି ଯାଇଛି। ଏଭଳିଆ କମ୍ପ୍ଲିମେଣ୍ଟସ୍ ଯେତେବେଳେ ଗୋଟେ ରାଷ୍ଟ୍ରୀୟ ସମ୍ବାଦପତ୍ରରେ ବା ନ୍ୟାସନାଲ୍ ଫିଲ୍ମ ଜର୍ନାଲରେ ଆସୁଛି, ୟାଠୁ ବଡ଼ କମ୍ପ୍ଲିମେଣ୍ଟ ଆଉ କ'ଣ ହେଇପାରେ? ୟାଠୁ ବହୁତ ବଡ଼ କମ୍ପ୍ଲିମେଣ୍ଟ। ଏବଂ ଅଭିନୟର ଏତେ ଦିଗରେ ସେ ବିସ୍ତରି ଥିଲେ, ଦୁଃଖର ଅଭିନୟ ହେଉ, ସୁଖର ଅଭିନୟ ହେଉ, ସୁଖର ଅଭିନୟ ହେଉ, ରୋମାନ୍ସ ହେଉ, ଆକ୍ସନ୍ ହେଉ, ହାସ୍ୟ ହେଉ, ନବରସ ଯାହାକୁ କହନ୍ତି ନାଟ୍ୟ ସାହିତ୍ୟରେ, ନବରସର ପ୍ରତି ରସକୁ ସେ ଛୁଇଁଛନ୍ତି। ଆଉ ଏତେ ହ୍ୟାଣ୍ଡସମ୍ ହିରୋ ତ ମୁଁ ବହୁତ କମ୍ ଦେଖିଛି। ତାଙ୍କର ଡ୍ରେସ୍ ସେନ୍ସ ବି ଏତେ ଚମତ୍କାର। ଯଦି ଓଡ଼ିଆ ସିନେମାରେ ଧଳା ଜୋତା କିଏ ପିନ୍ଧୁଥାଏ, ସେ ଉତ୍ତମ ମହାନ୍ତି। ହିନ୍ଦୀରେ ଧଳା ଜୋତା ରାଜକୁମାର ପିନ୍ଧନ୍ତି ଏବଂ ଓଡ଼ିଶାରେ ଉତ୍ତମ ମହାନ୍ତି। ଚମତ୍କାର ଡ୍ରେସ୍ ସେନ୍ସ, ମାପିଚୁପି କଥା କୁହନ୍ତି, କମ୍ କଥା କୁହନ୍ତି, କିନ୍ତୁ ଖଟି ଚର୍ବି, ଖଟିରେ ଯଦି ଥରେ ବସିଗଲେ, ତାଙ୍କ ଭଳି ହ୍ୟୁମର ସେନ୍ସ ମୁଁ ଆଉ କେଉଁଠି ଦେଖିନି। ଆଉ ଗୋଟେ ଲୋକର ହ୍ୟୁମର ସେନ୍ସ ଥିଲା ମୁଁ ଦେଖିଛି ଉତ୍ତମ ମହାନ୍ତିଙ୍କର ଏବଂ ଅକ୍ଷୟ ମହାନ୍ତିଙ୍କର। କଥାରେ କଥାରେ ଏତେ ଚମତ୍କାର ହ୍ୟୁମର ସେନ୍ସ ତାଙ୍କର। ମୁଁ ଛୋଟ ଉଦାହରଣଟେ ଆପଣଙ୍କର ଦେବି। ରାମାୟଣ ଚଳଚ୍ଚିତ୍ରର ସୁଟିଂ ଚାଲିଥାଏ, ତ ଧୀର ବିଶ୍ୱାଳଙ୍କ ପ୍ରଡକ୍ସନ୍। ଧୀର ବିଶ୍ୱାଳ କହିଲେ ଯେ ବଜେଟ୍ ବଢ଼ିଯାଉଛି, ଗୋଟେ କାମ କରିବା, ଆଉ ଯେହେତୁ ଆମେ ରାମାୟଣ ଚଳଚ୍ଚିତ୍ର କରୁଛୁ, ତ ଆମ ୟୁନିଟ୍ର ସମସ୍ତେ କେବଳ ଶାକାହାରୀ କରିବେ, ମାନେ ଅନ୍ନ ଏବଂ ଡାଲମା ଖାଇବେ, ମାଂସାହାର ନିରାମିଷ ଭୋଜନ, ଆମିଷ ଭୋଜନ ବନ୍ଦ ହେବ, ନିରାମିଷ ଭୋଜନ ଚାଲିବ। ଉତ୍ତମ ମହାନ୍ତି ଟିକେ ଆମିଷ ପ୍ରିୟ ଖାଆନ୍ତି, ତାକୁ ବଡ଼ ଅସୁବିଧା ହେଲା। ସେ କହିଲେ ମୁଁ ଖାଇବିନି ଯା। ପ୍ରଡକ୍ସନ୍ କଣ୍ଟ୍ରୋଲ ଯାଇକି କହିଲା ଧୀର ବିଶ୍ୱାଳକୁ, ମନା କରୁଛନ୍ତି ହିରୋ ଖାଇବେନି ବୋଲି। ନା, ଖାଇବେନି କ'ଣ, ସେ ଖାଇବ, ସେ ଖାଇବ, ରାମ ଭଳି ଚରିତ୍ରରେ ଅଭିନୟ କରୁଛି, ଖାଇବେନି କୁଆଡ଼େ ଯିବ? ତାକୁ ଅନ୍ନ ଡାଲମା ଖାଇବା ପାଇଁ ବାଧ୍ୟ, ସେ ନିରାମିଷ ଭୋଜନ କରି ରାମଚରିତ୍ରରେ ଅଭିନୟ କରିବ। ବିଚରା ପ୍ରଡକ୍ସନ୍ କଣ୍ଟ୍ରୋଲର ଆସିଲା ତାଙ୍କ ପାଖକୁ, କହିଲା ପ୍ରଯୋଜକ କହୁଛନ୍ତି ଆପଣଙ୍କୁ ଏହା କରିବାକୁ ପଡ଼ିବ। କହିଲେ ଠିକ୍ ଅଛି, ମୁଁ ତାହେଲେ କରିବି, ମୁଁ ଖାଇବି, ନିରାମିଷ ଭୋଜନ ଖାଇବି, କିନ୍ତୁ ରାମ ଯାହା ଖାଉଥିଲେ ସେଇଆ ଖାଇବି। ନା, ରାମ କ'ଣ ଖାଉଥିଲେ? ନା, ରାମ କେବଳ ଫଳ ଖାଉଥିଲେ। ମୋ ପାଇଁ ଅଙ୍ଗୁର ଆଣ, ମୋ ପାଇଁ ସେଉ ଆଣ, ମୋ ପାଇଁ କଦଳୀ ଆଣ, ସେ ମୋ ପାଇଁ ଲିଚୁ ଆଣ। ସେ ବିଚାରା ହିସାବ କରିଦେଲା, ଯଦି ରାମଙ୍କ ପାଇଁ ଏତିକି ଜିନିଷ ଆସୁଛି, ତାର ବଜେଟ୍ ଯାହା, ଆମିଷ ତୁଳନାରେ ସେ ବଜେଟ୍ ହେଉଛି 5 ଗୁଣ। ସେ ଯାଇକି ସିଧା ଧୀର ବିଶ୍ୱାଳ କହିଲା ଯେ ନିରାମିଷ କହିଲେ ଏଇଆ ଏଇଆ ଖାଇବେ ରାମଚନ୍ଦ୍ର। ଧୀର ବିଶ୍ୱାଳ ହିସାବ କରିଦେଲେ, କହିଲେ ନା ନା, ତାହେଲେ ଏଇ ବଜେଟ୍ ବହୁତ ବେଶୀ ବଢ଼ିଯାଉଛି, ମୁଁ ବଜେଟ୍ କମ୍ କରିବା ପାଇଁ କହୁଥିଲି।
ଜଣେ ଥିଲେ, ତାକୁ ସେ ଥିଲେ, ସେ ବି ଚାଲିଗଲେ ସେ ଏରାର।
ଆପଣ ତାଙ୍କ ସହ କାମ କରିଥିବା କୋଉ ଫିଲ୍ମ?
ହଁ। ମନେ ତ ପଡ଼ୁନି, ତେବେ ଆରତି କରିଥିଲି, ପତି ପତ୍ନୀ କରିଥିଲି, ସହର ଜଳୁଛି କରିଥିଲି।
ସହର ଜଳୁଛି ବହୁତ ଚର୍ଚ୍ଚା ସୃଷ୍ଟି କରିଥିଲା ସେ ଫିଲ୍ମ ସେତେବେଳେ।
କରିଥିଲି। ସେଇଟା ତା ପର୍ସନାଲ ଚିହ୍ନା ପରିଚୟ ଥିଲା ସବୁବେଳେ, ସେ ସ୍ମୃତିଟା ରହିବ। ବହୁତ ଦୁଃଖ ଲାଗୁଛି, ଆଉ କଥା ଆଉ କ'ଣ କହିବା।
ତେବେ।
ବିଲକୁଲ, ଏ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଆଗକୁ ଆହୁରି ମଧ୍ୟ ପ୍ରତିକ୍ରିୟା ରହିବ। ଏଇ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ପହଞ୍ଚୁଛନ୍ତି, ଶେଷ ସୁଯୋଗ ମଧ୍ୟ ଗୋଟେ କହିପାରେ, କାରଣ ଯେତେବେଳେ ନାହାନ୍ତି ଜଣେ ଛାଡ଼ି ଚାଲି ଯାଉଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଆସିଥାନ୍ତି। ଆଉ ଉତ୍ତମ ମହାନ୍ତି ତ ଏମିତି ଜଣେ କଳାକାର ଯିଏକି ହୃଦୟର ସମସ୍ତଙ୍କର ବସୁଛନ୍ତି। ସାର୍, ଆପଣ ଯାହା ଯେଭଳି ଭାବେ କହୁଥିଲେ, ତାଙ୍କର ମୁଭିକୁ ନେଇ ଆମେ ଆଲୋଚନା କରୁଥିଲେ ଏବଂ ସୁଟିଂ ସେଟ୍ରେ କିଭଳି ଗୋଟେ ମାହୋଲ ମଧ୍ୟ ସେ ଜମାଉଥିଲେ, ସମସ୍ତଙ୍କୁ ସାଥିରେ ନେଇ ମଧ୍ୟ ଯାଉଥିଲେ। ଆପଣ ଯାହା କହୁଥିଲେ ଯେ ଖାଇବା କଥାକୁ ନେଇ ଯେତେବେଳେ ଆସେ, ଆଉ ଯେତେବେଳେ କି ଜଣଙ୍କୁ ଆମିଷ ପ୍ରିୟ ରହିଥିଲେ, କିନ୍ତୁ କିଭଳି ଭାବେ ସେ କହିଥିଲେ। ସେ ଆଗକୁ ମଧ୍ୟ ଆପଣ କୁହନ୍ତୁ କିଭଳି ତାଙ୍କର ଥିଲା ସୁଟିଂ ସେଟ୍ରେ ସେ ମାହୋଲ।
ସୁଟିଂ ସେଟ୍ରେ ହଉ କି ସାଧାରଣ ଜୀବନରେ ହଉ, ତାଙ୍କୁ ନେଇକି ଗୋଟିଏ ଶବ୍ଦ ହିଁ କହିହେବ, ଉତ୍ତମ ସର୍ବୋତ୍ତମ। ତାଙ୍କ ଭଳି ଭଦ୍ର ଲୋକ ଏବଂ ତାଙ୍କ ଭଳି ଚମତ୍କାର ହ୍ୟୁମର ସେନ୍ସ ଏବଂ ଚମତ୍କାର ଅଭିନୟ ଥିବା ଲୋକ, ଏଇ ତିନୋଟିର ସମନ୍ୱୟ ଅନ୍ତତଃ ମୁଁ ମୋ ଜୀବନରେ ବହୁତ କମ୍।
ନା ହିସାବରେ ସେ ବ୍ୟକ୍ତିତ୍ୱ ମଧ୍ୟ ଆମେ କହିପାରିବା ଗୋଟେ।
ଉତ୍ତମ ସର୍ବୋତ୍ତମ।
ବିଲକୁଲ। ସାର୍, ଆଉ ଗୋଟେ କଥା, ଯେତେବେଳେ ଆମେ କହୁଛୁ ସବୁ କଳାକାରଙ୍କ କଥା, ଉତ୍ତମ ମହାନ୍ତିଙ୍କ କଥା ତ ଆମେ ଲଗାତାର ଆଲୋଚନା ମଧ୍ୟ କରୁଛୁ, କିନ୍ତୁ ଗୋଟେ ବ୍ୟକ୍ତିଗତ ଜୀବନ କୁହନ୍ତୁ ଆଉ ଗୋଟେ ପ୍ରଫେସନାଲ, ପର୍ସନାଲ ପ୍ରଫେସନାଲ ଦୁଇଟି ସମସ୍ତଙ୍କର ଜୀବନ ରହିଥାଏ। କିନ୍ତୁ ଯେତେବେଳେ କି ଜଣେ ନିଜର ପ୍ରଫେସନାଲ ଜୀବନରୁ ବାହାରି ଗୋଟେ ପର୍ସନାଲ ଲାଇଫକୁ ଆସେ, ଏବଂ ଆପଣ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଜଣକ ପରେ ଜଣେ ଆସୁଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଆପଣ କିଭଳି ଦେଖୁଛନ୍ତି। ସମୀକ୍ଷା ରହିଛନ୍ତି। ସମୀକ୍ଷା, ଏ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ କିଏ ଆସି ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ କିଭଳି ଚାଲିଛି, କ'ଣ ମାହୋଲ ଦେଖୁଛନ୍ତି ପୁରା?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବା। ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ୍ସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇବେ ଏବଂ ସିଧାସଳଖ ଦର୍ଶନ କରିବାକୁ ଯିବେ ଉତ୍ତମ ମହାନ୍ତି, ଦିବଙ୍ଗତ ନେତା ତଥା ଅଭିନେତା। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ରହିଛି, କାରଣ ଆପଣ ଦେଖୁଥିବେ ଯେହେତୁ ଛୋଟିଆ ଜାଗା, ଏକାଧିକ ମିଡିଆ ଏବଂ ଏକାଧିକ ଲୋକ ତାଙ୍କର ଦେଖା କରିବାକୁ ତାଙ୍କୁ ଆସିଛନ୍ତି, ତାଙ୍କର ଶେଷ ଦର୍ଶନ କରିବାକୁ ଆସିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ କୋଭଳି ଭାବରେ ତାଙ୍କ ଘର ଆଗରେ ଲୋକାରଣ୍ୟ ହୋଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା, ଶେଷ ଦର୍ଶନ କରିବେ ଉତ୍ତମ ମହାନ୍ତିଙ୍କର। ତେଣୁ ଆପଣ ଏ ଚିତ୍ର ଦେଖିପାରୁଥିବେ ପ୍ରିୟଙ୍କା, ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ଆଉ ସେ ମିଳିବେନି, ଆଉ ସେ ତାଙ୍କର ଦଣ୍ଡା ବାଳୁଙ୍ଗା ହଉ କି ଭକ୍ତ ସାଲବେଗ ହଉ କି ଫୁଲଚନ୍ଦନ ହଉ, ସେ ସିନେମାକୁ ଖାଲି ଚିତ୍ରରେ ଦେଖିବେ ସିନା, କିନ୍ତୁ କୋଭଳି ଭାବରେ ସେ ମାନେ ଚିତ୍ରଣ କରିଥିଲେ, ଆପଣ ଯେମିତି କହୁଥିଲେ ଅଭିମାନରୁ ଆରମ୍ଭ କଲେ ଏବଂ ବିଦ୍ୟାରଣ୍ୟରେ ଚାଲିଗଲେ, ତ ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟିଏ ମାନେ ଖୁସି ରହିଛି ଯେ ଯାହା ହଉ ସେ କମ ସେ କମ 135 ସିନେମା କରିଛନ୍ତି ଏବଂ ଲୋକପ୍ରିୟ ନେତା ରହିପାରିଛନ୍ତି। ନିହାତି ଭାବରେ ତାଙ୍କର ଯେହେତୁ ଯୋଉ ରୋଗ ହେଇଥିଲା ଲିଭର ସିରୋସିସ୍, ସେଥିରେ ସେ ପୀଡ଼ିତ ଥିଲେ। ନିହାତି ଭାବରେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଦେଖନ୍ତୁ କିଭଳି ଭାବରେ ଖାଲି ଖୁସିରେ ନୁହଁ, ଦୁଃଖରେ ନୁହଁ, ସମସ୍ତଙ୍କ ମନରେ ଗୋଟେ ରହିଛି ଯେ କିଭଳି ଭାବରେ ସେ ଉତ୍ତମ ମହାନ୍ତିକୁ ଟିକେ ଦେଖିବେ, ଶେଷ ଦର୍ଶନ କରିବେ ଏବଂ ତାଙ୍କୁ ଦର୍ଶନ କରିକି ଟିକେ ତାଙ୍କୁ ଭଲ ଲାଗିବ। ଆପଣ ଦେଖୁଥିବେ ଛୋଟରୁ ବଡ଼ ସମସ୍ତଙ୍କ ପାଟିରେ ଗୋଟିଏ କଥା ଯେ ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିକୁ ସିନେମା ଜଗତର ଜଣେ ଶ୍ରେଷ୍ଠ କଳାକାର ବୋଲି ସମସ୍ତେ ଜାଣନ୍ତି ଏବଂ ଛୋଟଠାରୁ ବଡ଼ ସମସ୍ତେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ। ଆପଣ ଦେଖନ୍ତୁ ଯେଉଁ ସିନେମା ଆକ୍ଟର ମାନେ ବା ଚଳଚ୍ଚିତ୍ର ଅଭିନେତ୍ରୀ ମାନେ ଆସୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଶେଷ ଦର୍ଶନ କରିବେ ଉତ୍ତମ ମହାନ୍ତିଙ୍କୁ ଏବଂ ଉତ୍ତମ ମହାନ୍ତିଙ୍କୁ ଆଉ ସେ ଦେଖିବେ ନାହିଁ ଚଳଚ୍ଚିତ୍ରରେ, କେବଳ ତାଙ୍କର ଚିତ୍ର ଯାହା ସେ ଛାପ ଛାଡ଼ି ଦେଇ ଯାଇଛନ୍ତି ତାହାକୁ କେବଳ ସେ ଦେଖିବେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଜଗନ୍ନାଥ ବିହାରରେ ଉତ୍ତମ ମହାନ୍ତିଙ୍କ ଘର ଆଗରେ ଲୋକାରଣ୍ୟ ଏବଂ ମିଡିଆ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ କୋଭଳି ଭାବରେ ତାହାକୁ କଭର କରୁଛନ୍ତି ଆପଣ ଦେଖିପାରୁଥିବେ। ରାସ୍ତା ଉପରେ ଠାରୁ ଆରମ୍ଭ କରି ପୁଣି ଫେରିବେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଶେଷ ଦର୍ଶନ କରିକି ଫେରୁଛନ୍ତି। ଆପଣ ଦେଖିପାରୁଥିବେ କୋଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଥିଲେ ଏବଂ ପହଞ୍ଚି ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଅଛନ୍ତି ଅପରାଜିତା ମହାନ୍ତି, ଯିଏକି ତାଙ୍କ ଧର୍ମପତ୍ନୀ, ପୁଅ ବାବୁସାନ, ବୋହୂ ମଧ୍ୟ ଅଛନ୍ତି ତାଙ୍କ ଘରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଆଉ ସେ ସିନେମା ଜଗତରେ ଦେଖାଦେବେନି, ନୀରବି ଗଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି।
ଯେଉଁଭଳି ଭାବରେ ଜଣେ କଳାକାର ଥିଲେ, ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଯାହା ଆମେ ଆପଣ ଶୁଣିପାରୁଥିଲେ, ଯେଉଁଭଳି ଭାବରେ ବୁଧାଦିତ୍ୟ କହୁଥିଲେ ଯେ କିଭଳି ଭାବରେ ତାଙ୍କ ସିନେମାର ପଇସା ମଧ୍ୟ ଯାହା ପାଖରେ ନଥାଏ, ସିନେମାର ପଇସା ମଧ୍ୟ ସେ ନିଅନ୍ତା ନାହିଁ, ତାଙ୍କ ପ୍ରାପ୍ୟ ନିଅନ୍ତି ନାହିଁ ଏବଂ କିଭଳି ଭାବରେ ତା ସିନେମାଟି ଚାଲିବ ସେ କଥା ବୁଝନ୍ତି ଏବଂ କିଭଳି ଭାବରେ ତାକୁ ରିଲିଜ୍ କରାଯିବ ଏବଂ ପରଦାକୁ ଅଣାଯିବ ସେ କଥା ମଧ୍ୟ ବୁଝନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରା ଚିତ୍ର। ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଦେଖେଇଦେବାକୁ ଚାହେଁ କିଭଳି ଭାବରେ ଆମ ସାଙ୍ଗରେ ଆମର ଯିଏ ରହିଛନ୍ତି କଳା ଶିଳ୍ପୀ ଯେ ସଂଗ୍ରାମ ମହାରଣା। ସଂଗ୍ରାମ, କ'ଣ ଆପଣ କହିବେ ତାଙ୍କର ଡିମାଣ୍ଡ?
ଉତ୍ତମ ଭାଇ ଆକ୍ଚୁଆଲି ମୋ ସାଥିରେ ପ୍ରଥମେ ଗୋଟେ ସିରିଏଲରେ ମିଶିଲା, ସେଇଟା ବୋଧେ 90 ପାଖାପାଖି। ଆଗରୁ ଉତ୍ତମ ଭାଇକି ଜାଣିଥିଲୁ, ଆମେ ତ ସିନେମା କରୁଥିଲୁ, ମୁଁ ବହୁତ ସିନେମା କରିନି, ଗୋଟେ ସିରିଏଲରେ କାମ କରୁଥିଲୁ ମିଶିକି। ଉତ୍ତମ ଯିଏ ରାଇଟର ସିଏ ଆକ୍ଟିଂ କରିଥାଏ ଉତ୍ତମ ମହାନ୍ତି ଏଗନେଷ୍ଟରେ। ସେ ଆକ୍ଚୁଆଲି କହିପାରିଲାନି, ଉତ୍ତମ ଭାଇ ସେଠି ଶୋଧିଲା। ମୁଁ କହିଲି ସେ ପୁରା ଲେଖିଛି ରାଇଟରଟା, ତାକୁ କ'ଣ ଶୋଧୁଛ? ନା ସେଟା କଥା କହିପାରୁନି, ଆସିକି ଏଠି ଅଛି। ଏଇଟା ଗୋଟେ ଇନସିଡେଣ୍ଟ। ପଣତକାନି ଆମେ ଯେତେବେଳେ କଲୁ, ମୁଁ ଆର୍ଟ ଡିରେକ୍ଟର ଥିଲି, ପାଖାପାଖି 3 ବର୍ଷ ଆମ ରାମୋଜୀ ଫିଲ୍ମ ସିଟିରେ ଏକାଠି ରହିଛୁ। ସଦାବେଳେ ମୋତେ କହିବ ଆସେ ବସିବା ଟିକେ, ଇଏ କରିବା ସିଏ କରିବା। ମୁଁ କହିଲି ଭାଇ ଏଇଟା ସୁଟିଂ ଅଛି, ତମେ ସିନା ଚଳି ଦେଉଛ, ମୁଁ ସେଇଟା କରିପାରିବିନି, ତମେ ରୁହ। 3 ବର୍ଷ ଆମେ ସେଠି ଏକାଠି ରହି କାମ କଲୁ।
କଳାକାର ହିସାବରେ ତ ସେ ଜଣେ ବଡ଼ କଳାକାର ଥିଲେ, ମଣିଷ ହିସାବରେ କେମିତି ଥିଲେ?
ଉତ୍ତମ ଭାଇ ଯଦି ଭୁବନେଶ୍ୱରରେ ତାକୁ ଯଦି ଲୋକ ପଇସା ଦେଇଥାନ୍ତେ, ପାଖାପାଖି 10 ଏକର ଜାଗା ଭୁବନେଶ୍ୱରରେ ସେ ପକେଇଥାନ୍ତା। ତାକୁ କେଉଁ ଲୋକମାନେ ସିନେମା କଲେ ମ୍ୟାକ୍ସିମମ୍ ଲୋକ ତାକୁ ପଇସା ଦିଅନ୍ତିନି, ସିଏ କିନ୍ତୁ ତାର କାମ କରିଚାଲେ। ଏବେ 2 ମାସ 3 ମାସ ତଳେ ମୁଁ ଗୋଟେ ପ୍ରୋଗ୍ରାମ୍ ତାଙ୍କର କରିଥିଲି, ମଟନ୍ ମୁଁ ତିଆରି କରିକି ଆଣି, କହିଲା ଆରେ ତୁ ବାରିପଦା ମଟନ୍ ଆଣିନୁ, ଏଇଟା କ'ଣ ମୁଁ ଖାଇବି? ତଥାପି ମୁଁ ନେଇକି ଆସିଲି, ବିରିୟାନୀ କରିକି ଖାଇଲେ। ଟିକେ ପା କରିଥିଲା ସେ ଇଲିଶି ମାଛରେ, ମୁଁ ଖାଇଲି, କିନ୍ତୁ କହିଲା ଆରେ 12 କିଲୋରୁ କମ୍ ହେଲେ ବାରିପଦା ମଟନ୍ ତାକୁ କୁହନ୍ତି, 20 କିଲିଆ ମଟନ୍ରେ ସେଗୁଡ଼ା ଚର୍ବି ଥିବ। ମାନେ କେଉଁ ଲୋକ ତା ଘରକୁ ଯିବ ଉପାସରେ ଆସିବନି, ସେ ଖାଇବାକୁ ଦେଇକି ଯେମିତି ହେଲେ ଛାଡ଼ିବ। ମୋର ଗୋଟେ ସାଙ୍ଗ ରବି ମିଶ୍ର, ତା ସାଥିରେ ବେଶୀ ଭଲ ବନ୍ଧୁ, ରବିର ମୋର ହେଉଛି ଇଣ୍ଟିମେଟ୍ ଫ୍ରେଣ୍ଡ। ସେଇ ହିସାବରେ ମୁଁ ତାକୁ ମାନେ ଏବେ ଏବେ କଥା, ଆଜି ସକାଳୁ ଆସିଲି, ରବି ଡାକିଲା ଏଇଠିକି ଆସିଲି, ଫ୍ଲେକ୍ସ ତିଆରି କରିକି ଆଣିଲି, କାନ୍ଧରେ ନେଇକି ସେ କଫିନ୍ ଖୋଲିଲି, ମୁଁ ନିଜେ ମୁଣ୍ଡିଆ ମାରିକି କଲି, ଘରକୁ ପଳେଇଲି।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ସଂଗ୍ରାମ ମହାରଣା, ଯିଏକି ଜଣେ ଆର୍ଟ ଡିରେକ୍ଟର, ଆପଣ ଜାଣିପାରୁଥିବେ, ତାଙ୍କ ସାଙ୍ଗରେ ଅନେକ କାମ କରିଛନ୍ତି, ପଣତ କାନିରେ ମଧ୍ୟ କାମ କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାହାରିବେ ଏବଂ ସିଧାସଳଖ ଦର୍ଶନ କଲେ ଏବଂ ଏକାଧିକ ମାନେ ନେତା, ତା ଛଡ଼ା ବହୁ କଳାକାର, ବର୍ଷିଆନ ନେତା ସମସ୍ତେ ଆସିଛନ୍ତି ଏବଂ ନିହାତି ଭାବରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏ ଚିତ୍ର ହେଉଛି ମୋହନ ଚରଣ ମାଝୀ, ଯିଏକି ଦିବଙ୍ଗତ ନେତା ତଥା ଯେଉଁ କଳାକାର ଅଭିନେତା, ତାଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ଶେଷ ଦର୍ଶନ କରିଛନ୍ତି। କ୍ଷମା କରିବେ, ମୁଁ ନେତା କହିଛି, ତେଣୁ କ୍ଷମା କରିବେ, ଅଭିନେତା ଥିଲେ। ସେ ଜଣେ ବଡ଼ ଅଭିନେତା ଥିଲେ, ଖାଲି ଅଭିନେତା ନଥିଲେ, ଏକାଧାରରେ ଜଣେ ଭଲ ମଣିଷ ଥିଲେ, ଡାଇରେକ୍ଟର ଥିଲେ ଏବଂ ସମସ୍ତଙ୍କୁ ମାନେ ଭଲ ପାଉଥିଲେ। ସବୁଠି ଯେମିତି ଆମକୁ କହୁଥିଲେ ସଂଗ୍ରାମ ମହାରଣା, ସେ ସମସ୍ତଙ୍କୁ କେବେ ବି ଘରକୁ ଆସିଲେ ଖାଲି ପେଟରେ ଯିବାକୁ ଦିଅନ୍ତିନି। ଏ ମାନେ ଲୋକଙ୍କୁ ଚିହ୍ନନ୍ତି, ଲୋକଙ୍କୁ ଭଲ ପାଆନ୍ତି। ତେଣୁ ଆଜି ଲୋକଙ୍କୁ ଭଲ ପାଇବା ଆପଣ ଦେଖିପାରୁଥିବେ ତାଙ୍କ ଘର ସାମ୍ନାରେ ଯେଉଁଭଳି ଭାବରେ ଲୋକାରଣ୍ୟ ରହିଛି ଏବଂ ଛୋଟଠୁ ବଡ଼ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ଏବଂ ସମସ୍ତେ କିଛି ନା କିଛି ତାଙ୍କ ଉପରେ ମନ୍ତବ୍ୟ ଦେଉଛନ୍ତି ଯେ ସେ କିଭଳି ଭାବରେ ଥିଲେ, ସେ କଳାକାର କେମିତି ଥିଲେ, ସେ କିଭଳି ଭାବରେ ସେ ଲୋକଙ୍କ ପାଖରେ ପହଞ୍ଚି ଯାଉଥିଲେ। ଯେମିତି ବୁଧାଦିତ୍ୟ କହୁଥିଲେ ଯେ ତାଙ୍କର ଗୋଟେ ଫଙ୍କସନକୁ ଡାକିଥିଲେ, କିନ୍ତୁ ଜଣେ ସ୍ପଟ ବୟର ଆକ୍ସିଡେଣ୍ଟ ହେଇଥିଲା, ସେ ତାଙ୍କ ସହ ହସ୍ପିଟାଲରେ ଥିଲେ। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ସେ ନିହାତି ଭାବରେ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ଯାହାକି ସିନେମା ଜଗତ ପାଇଁ ତଥା ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ଯେହେତୁ ସେ ଲିଭର ସିରୋସିସରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କୁ ବହୁଦିନ ହେଲା ଚିକିତ୍ସିତ କରାଯାଉଥିଲା, ମେଦାନ୍ତ ହସ୍ପିଟାଲ ଦିଲ୍ଲୀରେ ତାଙ୍କୁ ଚିକିତ୍ସିତ କରାଯାଉଥିଲା। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ତାଙ୍କର ଘର ଯେଉଁଠି ରହିଛି ଜଗନ୍ନାଥ ବିହାରରେ, ସେଠାକୁ ତାଙ୍କର ମରଶରୀର ଅଣାଯାଇଥିଲା। ସେଠି ସାଧାରଣ ଲୋକଙ୍କ ଦର୍ଶନ ପାଇଁ ରଖାଯାଇଛି। ନେତା, ଅଭିନେତା ସମସ୍ତେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସେ ନିହାତି ଭାବରେ ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି ସିନେମା ଜଗତରେ ଏବଂ ସିନେମାରେ, ତାହା ନିଶ୍ଚିତ ଭାଇ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଆଉ ଦିଶିବେନି ଉତ୍ତମ ମହାନ୍ତି। ତାଙ୍କର ପିକ୍ଚର ତ ରହିଛି, ଯାହାକି ରିଲ୍ରେ ରହିଛି, ରିଅଲ ଲାଇଫରେ ସିଏ ଆଉ ଦେଖିବେ ନାହିଁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ଦେଖିପାରୁଥିବେ ଗଣମାଧ୍ୟମମାନଙ୍କର କୋଉଭଳି ଭାବରେ ଭିଡ଼ ରହିଛି ଏବଂ ତାଙ୍କର ଶେଷ ଦର୍ଶନ ପରେ ସିଧାସଳଖ ସେ ଏଠୁ ଫେରିଯିବେ। ଯେଉଁଭଳି ଭାବରେ ଆମେ କହୁଛେ ଯେ ଉତ୍ତମ ମହାନ୍ତି ଜଣେ ବର୍ଷିଆନ କଳାକାର ଥିଲେ, ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରୁଥିଲେ, ସିନେମାରେ କାମ କରୁଥିଲେ ଏବଂ ସିନେମାରେ ନିଖୁଣ ଅଭିନୟ ପାଇଁ ସେ ଆଜି ସାରା ଦେଶରେ ପରିଚିତ। ଖାଲି ଓଡ଼ିଆ ନୁହେଁ, ବଙ୍ଗଳା ଭାଷାରେ ମଧ୍ୟ ଅନେକ ସିନେମା କରିଛନ୍ତି ଏବଂ ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଏକାଧିକ କଳାକାର, ନେତା ସମସ୍ତେ ଭେଟିବାକୁ ଆସୁଛନ୍ତି ତାଙ୍କୁ ତାଙ୍କ ଶେଷ ଦର୍ଶନ କରିବା ପାଇଁ, କାରଣ ଯାହା ସିଷ୍ଟମ ରହିଛି 4:30 ସମୟରେ ତାଙ୍କୁ ଘରୁ ବାହାରିବ ମରଶରୀର, ସିଧାସଳଖ ସତ୍ୟନଗର ଯାହା ମଶାଣି ରହିଛି ସେ କାଳୀ ମନ୍ଦିର ପାଖରେ, ସେଇ ମଶାଣିରେ ତାଙ୍କର ଶେଷକୃତ୍ୟ କରାଯିବ ଏବଂ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବେ ଇଏ ଦେଖୁଛନ୍ତି ଚିତ୍ର ଯେ ଭୁବନେଶ୍ୱରର ଯେଉଁ ଜଗନ୍ନାଥ ବିହାରରେ ତାଙ୍କ ଘର ଏବଂ ସେଠାରେ ସେ ମରଶରୀରକୁ ଶେଷ ଦର୍ଶନ କରିଛନ୍ତି ମୋହନ ଚରଣ ମାଝୀ। ଏବଂ ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କୁହନ୍ତୁ, ଆକାଶ ଦାସନାଙ୍କ କଥା କୁହନ୍ତୁ, ଅନେକ ନେତା ମଧ୍ୟ ଆସିଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଆପଣ ଏ ଚିତ୍ର ଭୁବନେଶ୍ୱରର ଜଗନ୍ନାଥ ବିହାରର ତାଙ୍କର ବାସଭବନର ଚିତ୍ର ଦେଖିପାରୁଛନ୍ତି, କୋଭଳି ଭାବରେ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଯେ କିଭଳି ଭାବରେ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବେ। ସମସ୍ତଙ୍କ ମନରେ କୋହ ରହିଛି। କଥା କହୁ କହୁ ସାଧାରଣ ମଣିଷଟିଏ ବି କାନ୍ଦି ପକଉଛି, କାରଣ ସେ ତାଙ୍କର ଅଭିନୟ ଏତେ ନିଖୁଣ ଥିଲା ଯେ ସମସ୍ତଙ୍କର ହୃଦୟ ସ୍ପର୍ଶୀ ହେଇପାରିଥିଲା, ହୃଦୟକୁ ଛୁଇଁ ପାରିଥିଲା। ତେଣୁ ମୋଟାମୋଟି ଭାବରେ ଏ ଚିତ୍ର ଆପଣ ପ୍ରିୟଙ୍କା ଦେଖିପାରୁଛନ୍ତି କୋଭଳି ଭାବରେ ଲୋକଙ୍କ ମଧ୍ୟରେ ରହିଛି ଯେ କିଭଳି ଭାବରେ ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ କଲା ପରେ ଆଉ ସେ ମାନେ ରିଲ୍ରେ ଦେଖାଗଲେ ମଧ୍ୟ ରିଅଲରେ ଆଉ ଦେଖାଯିବେ ନାହିଁ। ଏ ସମସ୍ତଙ୍କ ମନରେ ଦୁଃଖ ରହିଛି। 70 80 ଦଶକର ସିନେମା ଜଗତର ସିଏ ହେଉଛି ସ୍ୱର୍ଣ୍ଣିମ ଅଧ୍ୟାୟ, ଯେଉଁଠିକି ଉତ୍ତମ ମହାନ୍ତି ଜଣେ ଶ୍ରେଷ୍ଠ କଳାକାର ଭାବେ ପରିଚିତ। ଛୋଟଠାରୁ ବଡ଼ ସମସ୍ତେ ତାଙ୍କୁ ଜାଣନ୍ତି, ସମସ୍ତେ ଜାଣନ୍ତି। ଦଣ୍ଡା ବାଳୁଙ୍ଗାରେ ତାଙ୍କର ଚରିତ୍ର ଏବଂ ଉଦଣ୍ଡି ସୀତାରେ ତାଙ୍କର ଚରିତ୍ର ଏବଂ ରାମ ରହିମରେ, ଏଭଳିକି ଭକ୍ତ ସାଲବେଗରେ ଯେଉଁଭଳି ଭାବରେ ସେ ନିଜକୁ ଲୋକଙ୍କ ଆଗରେ ପ୍ରତିଷ୍ଠା କରିଛନ୍ତି, ଲୋକ ତାଙ୍କୁ ଭୁଲି ପାରୁନାହାନ୍ତି, ସାଧାରଣ ଲୋକ ତାଙ୍କୁ ଭୁଲି ପାରୁନାହାନ୍ତି। ଆପଣ ପ୍ରତ୍ୟେକ ଛୋଟଠାରୁ ବଡ଼ ଆର୍ଟିଷ୍ଟ ସମସ୍ତେ କୁହନ୍ତୁ, ସମସ୍ତଙ୍କର ସେ ଗୋଟିଏ କଥା, ସିନେମା ସେ କ'ଣ କରୁଥିଲେ, ଆକ୍ଟିଂ ସେ କ'ଣ କରୁଥିଲେ, ସେ କଥା ତ କହିବା ଆମ ପାଇଁ ଦରକାର ନାହିଁ। ସେ ଜଣେ ଭଲ ମଣିଷ ଥିଲେ, ସମସ୍ତଙ୍କ ହୃଦୟକୁ ଚିହ୍ନି ପାରୁଥିଲେ, କାହାକୁ ପଦେ କେବେ କଡ଼ା କଥା କହିନଥିଲେ, ସମସ୍ତଙ୍କ ପାଇଁ ସେ ସାହାଯ୍ୟ କରିବାର ହାତ ବଢ଼ଉଥିଲେ। କେଉଁ ସିନେମା ଯଦି କାହାର ରିଲିଜ୍ ହେଇପାରୁନି, ସେ ଉତ୍ତମ ମହାନ୍ତିଙ୍କ ପାଖରେ ଆସି ଗୁହାରି କଲେ ନିହାତି ଭାବରେ ଉତ୍ତମ ମହାନ୍ତି ତାକୁ ରିଲିଜ୍ କରିବାର ସୁଯୋଗ ଦିଅନ୍ତି ଏବଂ ପଇସା ତାଙ୍କ ହାତକୁ ଦିଅନ୍ତି। ଏଠୁ ବଡ଼ କଥା ଆଉ କିଛି ନାହିଁ। ଆପଣ ଏଇଥିରୁ ନିଶ୍ଚୟ ଜାଣିପାରୁଥିବେ ଯେ ଉତ୍ତମ ମହାନ୍ତିଙ୍କର କେତେ ମାନେ କ୍ରେଜ୍ ରହିଛି ବା କେତେ ତାଙ୍କର ପପୁଲାରିଟି ରହିଛି ବା କେତେ ତାଙ୍କର ଲୋକପ୍ରିୟତା ରହିଛି। ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ମାନେ ଶକ୍ତ ଧକ୍କା ଯେ ଆଜି ଉତ୍ତମ ମହାନ୍ତି ଆମ ସମସ୍ତଙ୍କୁ ଛାଡ଼ି ଇହଲୀଳା ସମ୍ବରଣ କରିଛନ୍ତି। ଏବେ ତାଙ୍କର ରିଅଲ ଲାଇଫ୍ ଆମେ ଦେଖିବା, ଆଉ ରିଅଲ ଲାଇଫ୍ରେ ତାଙ୍କୁ ଦେଖିପାରିବା ନାହିଁ। ପ୍ରିୟଙ୍କା।
କରିବା ପାଇଁ ବାସଭବନରେ ଭିଡ଼ ଲାଗିଛି। ବିଶିଷ୍ଟ କଳାକାର କଥା କୁହନ୍ତୁ, ଅଭିନେତା କଥା କୁହନ୍ତୁ, ଅଭିନେତ୍ରୀ ସମସ୍ତେ ତ ଆସୁଛନ୍ତି, ତା ସହିତ ସାଧାରଣ ଲୋକ ମଧ୍ୟ ଆଜି ତାଙ୍କୁ ଦେଖିବା ପାଇଁ ତାଙ୍କ ବାସଭବନରେ ଭିଡ଼ ଜମାଇଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୋ ସହଯୋଗୀ ମଧ୍ୟ ସମୀକ୍ଷା ପଟ୍ଟନାୟକ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି, ଆପଣଙ୍କୁ ପ୍ରତ୍ୟେକଟି ଅପଡେଟ୍ ମଧ୍ୟ ଦେଉଛନ୍ତି। କାରଣ ଶେଷକୃତ୍ୟ କରାଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ଆୟୋଜନ କରାଯିବ ଆଗକୁ କିଭଳି ଭାବେ, ଏଇ ସବୁକୁ ନେଇ ଆମେ ଆପଣଙ୍କ ପାଖରେ ଲଗାତାର ଏ ସୂଚନା ମଧ୍ୟ ଦେଇ ଆସିଛୁ। କାରଣ ଉତ୍ତମ ମହାନ୍ତିଙ୍କୁ ଆଜି ସମସ୍ତେ ଝୁରୁଛନ୍ତି, ସମସ୍ତଙ୍କ ଆଖିରେ ତାଙ୍କ ପାଇଁ ଲୁହ ଏବଂ ହୁଏତ ଏ ଦୁଃଖ ବାଧା ଦେଉଛି, କାରଣ ବିଶ୍ୱାସ ହେଉନାହିଁ ଯେ ଆଉ ସେ ନାହାନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ଶେଷ ଦର୍ଶନ କରି ବର୍ତ୍ତମାନ ଆପଣ ଏ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେରୁଛନ୍ତି ଏବଂ ଯେଭଳି ପୂର୍ବରୁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଉତ୍ତମ ଥିଲେ ଜଣେ ଓଡ଼ିଆ ସିନେ ଜଗତର ଧ୍ରୁବ ତାରା, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କଥା କହିଛନ୍ତି। କାରଣ ଆଜି ତାଙ୍କୁ କେବଳ ଆମେ କହିବାନି ଯେ କଳା ଜଗତର କଥା କୁହନ୍ତୁ, ସିନେ ଜଗତର ହିଁ ଅଭିନେତା ଅଭିନେତ୍ରୀ ବା କଳାକାର ତାଙ୍କୁ ଝୁରୁଛନ୍ତି, ବାହାରୁ ମଧ୍ୟ କଥା କୁହନ୍ତୁ, ସମସ୍ତଙ୍କର ପ୍ରତିକ୍ରିୟା ଆସୁଛି। ସାଧାରଣ ଲୋକମାନେ ମଧ୍ୟ ଝୁରୁଛନ୍ତି ଯେଉଁମାନଙ୍କୁ ସେ ସାହାଯ୍ୟ କରିଛନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନ କଥା ଯଦି କହିବା, ଜଣେ ଭଲ ସେ ଗୋଟେ ମଣିଷ ରହିଥିଲେ ପ୍ରଥମେ ଏବଂ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଯିଏ ମଧ୍ୟ ତାଙ୍କୁ ଆସିଛି ନିଜର ସମସ୍ୟା କହିଛି, ତାର କିଭଳି ଭାବେ ସମାଧାନ ହୋଇପାରିବ ତାକୁ ମଧ୍ୟ ସେ ଗୁରୁତ୍ୱ ଦେଉଥିଲେ। ସେଇଥିପାଇଁ ହୁଏତ ସେ ସମସ୍ତଙ୍କ ନିକଟରେ ରହିଥିଲେ, ଖଟି ଗୋଟେ ପ୍ରକାର ଯେଉଁ କହୁଛନ୍ତି, ଆଉ ସେଇଠି ହିଁ ସେ ସବୁ ଆଲୋଚନା କରୁଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ। ଏଭଳି ଜଣେ ବ୍ୟକ୍ତି ବିଶେଷ ରହିଥିଲେ ଏବଂ ଆଜି ଯେତେବେଳେ ଛାଡ଼ି ଚାଲି ଯାଇଛନ୍ତି, ସମସ୍ତେ ତାଙ୍କୁ ଝୁରୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଭରି ଯାଉଛି।